Hey everyone, welcome to ePathshala. ମୋ ନାଁ ରିତେଶ and ଆମେ ସଲ୍ଭ କରୁଛନ୍ତି ପରିସଂଖ୍ୟାନର ଫର୍ଷ୍ଟ ଏକ୍ସରସାଇଜ, ଏକ୍ସରସାଇଜ 5A କୁ। And ଆଜି ଆମେ ଏକ୍ସରସାଇଜ 5A ର କ୍ୱେଶ୍ଚନ ନମ୍ବର 10 ର ସଲ୍ୟୁସନ କୁ ଡିସ୍କସନ କରିବା। ସୋ କ୍ୱେଶ୍ଚନ ନମ୍ବର 10 ରେ ଆମକୁ ଏକ ସମ୍ଭାଗ ଦେଲା ଏବଂ ତାର ବାରମ୍ବାରତା ଦେଲା ଏବଂ ଆମକୁ କହିଲା ଏହି ତଥ୍ୟାବଳୀ ମାନଙ୍କର ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀରେ ଡିଟରମାଇନ୍ କର। ଓକେ, ତ ଏହାକୁ ସଲ୍ଭ କରିବା। ଦେଖ, ଫର୍ଷ୍ଟ ଷ୍ଟେପ୍ ଆମର କ'ଣ? ଯାହା ଆମକୁ ଇନଫର୍ମେସନ ଦେଇଛି ତାକୁ ଆମମାନେ ବହୁତ ବଢ଼ିଆ ସେ ନୋଟ୍ ଡାଉନ୍ କରିଦେବା। ତ ଆମକୁ ସମ୍ଭାଗ ଯାହା ଦେଲେ ତାକୁ ଆମେ ଏଠି ନୋଟ୍ ଡାଉନ୍ କରିଦେଲେ ଏବଂ ତାର ବାରମ୍ବାରତାକୁ ବି ଠିକ୍ ତାର ସାଇଡ୍ରେ ଲେଖିଦେଲେ। ଠିକ୍ ଅଛି ନାଇଁ? ଏବେ ଆମକୁ ଦେଇଛି ଡାଟା ସମ୍ଭାଗ, ଏହାର ଆମକୁ କାଢ଼ିବାର ଅଛି ମାଧ୍ୟମାନ। ତାହେଲେ ଫର୍ଷ୍ଟ ଆମେ କ'ଣ କରିବା? ସମ୍ଭାଗର ମଧ୍ୟବିନ୍ଦୁକୁ ହିସାବକୁ ଆଣିବା। ଠିକ୍ ଅଛି ନାଇଁ? ଏଠି ଦେଖ, ସମ୍ଭାଗର ମଧ୍ୟବିନ୍ଦୁକୁ y ନା ଦେଇଦେଲେ। Y କୁ କେମିତି ହିସାବ କରିବା? Y ସବୁବେଳେ ଆସିଯିବ L1 plus L2 divided by 2। L1 କହିଲେ ସମ୍ଭାଗର ଲୋୟର ଲିମିଟ, L2 କହିଲେ ସମ୍ଭାଗର ଅପର ଲିମିଟ। ତ lower limit plus upper limit divide by 2 ମୋତେ ସମ୍ଭାଗର ମଧ୍ୟବିନ୍ଦୁ y ଦେଇଦେବ। ତ ଏଠି 0 ପ୍ଲସ୍ 4 କେତେ ହେଇଯିବ? 4। 4 ଡିଭାଇଡ୍ ବାଇ 2 ଆସିଯିବ 2। 4 ପ୍ଲସ୍ 8 ହେଇଯିବ 12। 12 ଡିଭାଇଡ୍ ବାଇ 2 ଆସିଯିବ 6। 8 ପ୍ଲସ୍ 12 ଆସିଯିବ 20। 20 ଡିଭାଇଡ୍ ବାଇ 2 ଆସିଯିବ 10। ସିମିଲାରଲି ଆମେ ସବୁର ମଧ୍ୟବିନ୍ଦୁକୁ କ୍ୟାଲକୁଲେଟ୍ କରିପାରିବା। ଠିକ୍ ଅଛି ନାଇଁ? ଦେଖ, ମଧ୍ୟବିନ୍ଦୁ କ୍ୟାଲକୁଲେଟ୍ କରିବାର ଆଉ ଗୋଟେ ଇଜି we ହେଉଛି, 0 4 ଭିତରେ ଗ୍ୟାପ୍ କେତେ? 4 ଅଛି। ତ 4 ଡିଭାଇଡ୍ ବାଇ 2 କରିଦିଅ, ମୋତେ ମିଳିଗଲା କ'ଣ? 2। ଏବେ ସମ୍ଭାଗର ମଧ୍ୟବିନ୍ଦୁ ଆସିଯିବ L1 plus 2 or L2 minus 2, ଯୋଉଟା ବି ତୁମେ ହିସାବ କର, ମୋତେ ସମ୍ଭାଗର ମଧ୍ୟବିନ୍ଦୁ ମିଳିଯିବ। ତ ଏଇ କେସ୍ରେ ଯଦି L1 ହେଉଛି 0, 0 ପ୍ଲସ୍ 2 ଆସିଯିବ 2। ଏଠି ଦେଖ, ସମ୍ଭାଗର ଇଚ୍ କେସ୍ରେ ଗ୍ୟାପ୍ କେତେ ଅଛି? 4 ଅଛି, ହଁ କି ନାହିଁ? ତ 4 ଡିଭାଇଡ୍ ବାଇ 2 କହିଲେ 2କୁ ମୁଁ ସମ୍ଭାଗର ଷ୍ଟାର୍ଟିଂ ପଏଣ୍ଟରେ ଆଡ୍ କରି କରି ଚାଲିବି ଅର୍ ତାର ଏଣ୍ଡ ପଏଣ୍ଟରୁ ସବଷ୍ଟ୍ରାକ୍ଟ କରି କରି ଚାଲିବି। ଏହାଦ୍ୱାରା ମୋର କାଲକୁଲେସନରେ ଦେଖ କେତେ ଟାଇମ୍ ସେଭ୍ ହେବ ଆଉ ବହୁତ ଇଜିଲି ମୁଁ ସମ୍ଭାଗର ମଧ୍ୟବିନ୍ଦୁକୁ ଫାଇଣ୍ଡ ଆଉଟ୍ କରିଦେଇପାରିବି। ଓକେ, ତ 0 4ର ମଧ୍ୟବିନ୍ଦୁ ଆସିଯିବ 2, ତାପରେ ଆସିଯିବ 6, ୟାର ଆସିଯିବ 10, 14, 18, 22। ଏମିତି ଆମମାନେ ସମ୍ଭାଗର ମଧ୍ୟବିନ୍ଦୁ ୱାଇକୁ କ୍ୟାଲକୁଲେଟ୍ କରିଦେଲେ। ଏବେ ଚାହିଁଲେ ଆମମାନେ ମାଧ୍ୟମାନ କ୍ୟାଲକୁଲେଟ୍ କରିପାରିବା ଏଇ ଫର୍ମୁଲାରେ। ମାଧ୍ୟମାନ will be equal to sum of fy divided by sum of f। But ଆମେ କ'ଣ କରିବା? କାଲକୁଲେସନକୁ ଆଉ ଟିକେ ସିମ୍ପ୍ଲିଫାଏ କରିବା ବିଚ୍ୟୁତିର ହେଲ୍ପ ନେଇକି। ବିଚ୍ୟୁତି କ୍ୟାଲକୁଲେଟ୍ କରିବା ପାଇଁ ଫର୍ଷ୍ଟ ଆମକୁ ଦରକାର କ'ଣ? ମଧ୍ୟବିନ୍ଦୁ ଦରକାର। କ'ଣ ଦରକାର? ମଧ୍ୟବିନ୍ଦୁ ଦରକାର। ଦେଖ, ଏଇଥିରୁ ଗୋଟେ ମିଡ୍ ପଏଣ୍ଟକୁ ଆମକୁ ବାଛିବାର ଅଛି। ୟାର ଠିକ ମଝିରେ କିଏ ଅଛି? ଦେଖ, 10 ଅଛି। ତ ଆମେ ମଧ୍ୟବିନ୍ଦୁ 10 ନେଲେ ଆମ ହିସାବ ଦେଖ ବହୁତ ବଢିଆ ହବ। ମଧ୍ୟବିନ୍ଦୁ ନେଲେ ଆମେ 10, ତାପରେ ବିଚ୍ୟୁତି ଆମର ହିସାବ କରିବାକୁ ପଡିବ। ବିଚ୍ୟୁତି ଆସିଯିବ y minus ମଧ୍ୟବିନ୍ଦୁ। Y କହିଲେ ଏଇଟା, ଏହାଠୁ ଆମର ମଧ୍ୟବିନ୍ଦୁକୁ ମାଇନସ୍ କରିବା। ତ 2 ପାଇଁ ବିଚ୍ୟୁତି ଆସିଯିବ 2 ମାଇନସ୍ 10, ଯୋଉଟାକି ହେଉଛି -8। 6 ପାଇଁ 6 ମାଇନସ୍ 10, ଯୋଉଟା ହେଉଛି -4। 10 ପାଇଁ 10 ମାଇନସ୍ 10 0। 14 ପାଇଁ 14 ମାଇନସ୍ 10, ଯୋଉଟା ହେଉଛି 4। 18 ପାଇଁ 18 ମାଇନସ୍ 10। 22 ପାଇଁ 22 ମାଇନସ୍ 10, ଯୋଉଟା ହେଉଛି 12। ଓକେ, ନେକ୍ସଟ ଦେଖ, ଏବେ ବି ଚାହିଁଲେ ଆମେ ବହୁତ ଇଜିଲି ତାର ମାଧ୍ୟମାନକୁ ହିସାବ କରିଦେଇ ପାରିବା। ଏବେ ମାଧ୍ୟମାନ ହିସାବ କରିବା ଫର୍ମୁଲା କ'ଣ ଆସିଯିବ? Sum of f y dash divided by sum of f plus a। ଏ ଜାଗାରେ କ'ଣ ଲେଖିବା ଆମେ? ଏ ଜାଗାରେ ଆମେ 10 ଲେଖିବା। ଏ ହିସାବ କଲେ ଆମକୁ ମାଧ୍ୟମାନ ମିଳିଯିବ। ବଟ୍ ଏଇ ହିସାବକୁ ବି ଆହୁରି ସିମ୍ପ୍ଲିଫାଏ କରିପାରିବା। କେମିତି? ଦେଖ, ଏଠି ଯାହା ବି ଆମକୁ ଟର୍ମ ମିଳିଛି ସବୁ ଗୁଡ଼ାକ 4ର ମଲ୍ଟିପଲ୍, ହଁ କି ନାହିଁ? 4, 18, 12, -4, -8, ସବୁ ଗୁଡ଼ା 4 ମଲ୍ଟିପଲ୍। ତ ଏଠି ଆମେ କ'ଣ କରିବା? ଇଚ୍ ଟର୍ମରେ 4କୁ ଡିଭାଇଡ୍ କରିଦେବା। ଆମର ନୂଆ ଭ୍ୟାରିଏବଲକୁ ନାଁ ଦେଇଦେବା z। Z is equal to y dash divide by 4। ତ ଇଏ ଆସିଗଲା -2, -1, 0, 1, 2, 3 ଆସିଗଲା। ଏବେ ଆମେ କ'ଣ କରିବା? ମାଧ୍ୟମାନକୁ ହିସାବ କରିବା ପାଇଁ f of z କୁ କ୍ୟାଲକୁଲେଟ୍ କରିବା। ଏଇଠି ଆସିଗଲା ଆମର f, ଏଇଠି ଆସିଗଲା ଆମର z। ଦୁଇଟାକୁ ମଲ୍ଟିପ୍ଲାଏ କରିବା। 5 minus 2 minus 10, 7 minus 1 minus 7, 10 into 0 0, 15 into 1 15, 9 into 2 18, 4 into 3 ହେଇଗଲା 12। ଠିକ୍ ଅଛି ନାଇଁ? ଏବେ ଆମମାନେ ମାଧ୍ୟମାନର ଫର୍ମୁଲାକୁ ଦେଖିବା। ଏବେ ଆମର ମାଧ୍ୟମାନ ଆସିଯିବ m will be equal to sum of fz divided by sum of f into 4। Into 4 କ'ଣ ପାଇଁ କଲେ? ଏଠି ଦେଖ, ଆମେ ଡିଭାଇଡ୍ 4 କରିଛନ୍ତି, ତ ଇଣ୍ଟୁ 4 କରିବା ଫର୍ଷ୍ଟରେ। ଦେନ୍ ଆମମାନେ ମାଇନସ୍ ଏ କରିଛନ୍ତି, ତ ଏଇଠି ଏ କୁ ତାପରେ ଆଡ୍ ବି କରିଦେବା। ଏ କୁ କ'ଣ ନେଇଛନ୍ତି ଭାଇ? ଏ କୁ ନେଇଛନ୍ତି ଆମମାନେ 10 ନେଇଛନ୍ତି, ତ ଏଇ ଜାଗାରେ ଆମମାନେ 10 ଲେଖିଦେବା। ଓକେ, ତ କ୍ୟାଲକୁଲେଟ୍ କରିବା ସମ୍ ଅଫ୍ ଏଫ୍ ଜେଡ୍। ଏଇଟା ହେଲା ଏଫ୍ ଜେଡ୍, ଏହାର ସମ୍ କ୍ୟାଲକୁଲେଟ୍ କରିବା। ଇଏ ହେଲା ଏଫ୍, ୟାର ସମ୍ କ୍ୟାଲକୁଲେଟ୍ କରିବା। ସବୁ ଟର୍ମ ଗୁଡ଼ାକୁ ମିଶେଇବା, ଦେଖିବା କେତେ ହେଉଛି। ତ -10 ରହିଲା, -10 minus 15, -10 plus 15, ଏଠି ଆସିଗଲା 5 ରହିଯିବ। -7 ପ୍ଲସ୍ 12, ଇଏ ବି ଆସିଯିବ 5। ତ 5 5 ଆସିଯିବ 10, 18 plus 10 ଆସିଯିବ 28, ହଁ କି ନାହିଁ? ଇଏ ଆସିଗଲା 28। ଫ୍ରିକ୍ୱେନ୍ସି ଗୁଡ଼ିକୁ ଆଡ୍ କରି ଚାଲିବା। 10 ଆଉ 15 ଆସିଗଲା 25, 7 5 ଆସିଗଲା 12, 25 ଆଉ 12, 9 4 ଆସିଗଲା 13। ଏ ଦିନକୁ ଆଡ୍ କଲେ 12 13 ବି ଆସିଗଲା 25, ତ 25 25 ଆସିଯିବ 50। ଓକେ, ଯେମିତି ତୁମକୁ ଇଜି ହଉଛି ନା ସେମିତି ଦେଖ, ଆଡିସନ ଯେମିତି ତୁମକୁ ଇଜି ହଉଛି ସେମିତି ତୁମମାନେ ହିସାବ କରିବ। ଓକେ, ତ ଡାଟା ଗୁଡ଼ାକୁ ଆମମାନେ ପକେଇଦେବା ଫର୍ମୁଲାରେ। ତ ମିନ୍ ବା ମାଧ୍ୟମାନ ଆସିଯିବ 28 divide by 50 into 4 plus 10। Okay, ହିସାବକୁ ସିମ୍ପ୍ଲିଫାଇ କରିବା। 28 divide by 50 କୁ ଆମେ ଲେଖିଦେବା 56 divide by 100 into 4 plus 10। ତ ହେଇଯିବ 56 into 4, 6 4 24, 4 ରଖିଲା 2, 4 5 20, 2 22, 22 4 divide by 100 plus 10 ବା ସିମ୍ପଲି 10 plus 2.24, ଯୋଉଟାକି ଆସିଯିବ ଆମର 12.24। ହେଇଗଲା ଆମର ମାଧ୍ୟମାନ ହିସାବ। ଦେଖ, ପୁରାପୁରି ସିମ୍ପଲ କ୍ୱେଶ୍ଚନ ଥିଲା। ଡିଫିକଲ୍ଟି କୋଉଠି ଆସିବ? ଯଦି ଆସିବ, କ୍ୟାଲକୁଲେସନ ପାର୍ଟରେ ହିଁ ଆସିବ। ଫାର୍ଷ୍ଟ ତ ବହୁତ କେୟାରଫୁଲି ତୁମେମାନେ ଗିଭେନ୍ ଡାଟାକୁ ଲେଖିବ, ତାପରେ ବହୁତ କେୟାରଫୁଲି କ୍ୟାଲକୁଲେସନ କରିବ। ଦେଖ, ସିମ୍ପଲ ମଲ୍ଟିପ୍ଲିକେସନ, ଡିଭିଜନ ଆଉ ଆଡିସନ ଅଛି, କେୟାରଫୁଲି କଲେ ପୁରାପୁରି ଠିକ ହବ। ଓକେ, ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 10 ସଲ୍ୟୁସନ। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି ତୁମର କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି। ଷ୍ଟାଟିଷ୍ଟିକ୍ସ ଏକ୍ସରସାଇଜ 5A ର ସଲ୍ୟୁସନ ନାଁରେ ମୁଁ ଗୋଟେ ୟୁଟ୍ୟୁବ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମେମାନେ ଏଇ ଏକ୍ସରସାଇଜର ସବୁ କ୍ୱେଶ୍ଚନ ସଲ୍ୟୁସନ ଭିଡ଼ିଓ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ଯାଇ ତାକୁ ଚେକ୍ ଆଉଟ୍ କରୁଛ। With that being said, thank you again for watching and see you in the next one.